ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଦେଖାଇବି ଦେଶୀ ଅଣ୍ଡାର ଭୁଜିଆ ତରକାରୀ। ଏଥିପାଇଁ ଆବଶ୍ୟକ ସାମଗ୍ରୀ: ଦେଶୀ ଅଣ୍ଡା 6ଟା, ସିଝା ଆଳୁ 4ଟା, 2ଟା ଟମାଟୋ, କଟା ପିଆଜ, ଲାଲ ମିର୍ଚି କଲର୍ ପାଉଡ଼ର, ଗରମ ମସଲା ଗୁଣ୍ଡ, କିଛି ଫୁଟଣ, ଚୁଟକି ଭରି କରି ପାଉଡ଼ର, ହଳଦୀ, ସ୍ୱାଦ ଅନୁସାରେ ଲୁଣ। ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ, ଜିରା, ଗୋଟେ ଟମାଟୋ ଦେଇ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆସନ୍ତୁ ଦେଖିବା। ମୁଁ ପ୍ରଥମେ ଚୁଲା ଲଗାଇଲି, କଡ଼େଇ ବସେଇଲି, ତେଲ ଦେଇଦେଲି, ଅଣ୍ଡାକୁ ଭାଙ୍ଗିଲି, ଭଲ ଭାବେ ଫେଣ୍ଟିଲି। ତାପରେ ଗରମ ତେଲରେ ପକାଇ ଭାଜିଲି। ଅଣ୍ଡା ହୋଇଗଲା ପରେ ସିଝା ଆଳୁକୁ ତେଲ ଦେଇ ଭାଜିଲି। ଆଳୁ ହୋଇଗଲା ପରେ ମସଲା କଷିବା ପାଇଁ 3ରୁ 4 ଚାମଚ ତେଲ ଦେଇ ଫୁଟଣ ପକାଇଲି। ତାପରେ ପିଆଜ ପକାଇଲି। ପିଆଜ ଲାଲ ହେଲା ପରେ କଲର୍ ପାଉଡ଼ର ପକାଇଲି। ଟମାଟୋ ଦେଇ ଭାଜିଲି। ଟମାଟୋ ହେଲା ପରେ କରି ପାଉଡ଼ର ଦେଇ ଭାଜିଲି। ହଳଦୀ ଗୁଣ୍ଡ, ଲୁଣ ଦେଇଦେଲି। ପୁଣି ମସଲାକୁ ପକାଇ ଭଲ ଭାବେ ମସଲାକୁ କଷିଲି। ମସଲା କଷି ହୋଇଗଲା ପରେ ଭଜା ଆଳୁ ଦେଇ ଭାଜିଲି। କିଛି ସମୟ ପରେ ଭଜା ଅଣ୍ଡାକୁ ଦେଇ ଭଲ ଭାବେ କଷିଲି। ଭଲ ଭାବେ କଷି ହୋଇଗଲା ପରେ ମୁଁ ଆଗରୁ ଗରମ କରି ରଖିଥିବା ପାଣି ଆଡ଼୍ କଲି। ସିଝିବା ପାଇଁ କିଛି ସମୟ ଛାଡ଼ିଦେଲି। ଏବେ ଦେଖନ୍ତୁ, ମୋ ତରକାରୀ ହୋଇ ଆସିଲାଣି। ଗରମ ମସଲା ପକାଇଲି। ବାସ୍, ତିଆରି ହୋଇଗଲା ଗରମ ଗରମ ଦେଶୀ ଅଣ୍ଡା ଭୁଜିଆ ତରକାରୀ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।